ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଷ୍ଟେସନରେ ଛାଡ଼ିଦେବାକୁ କହି ଦୁଇ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା। ଅଭିଯୁକ୍ତ ଗିରଫ। ପୀଡ଼ିତା ପଶ୍ଚିମବଙ୍ଗର। ଡାକ୍ତରୀ ମାଇନା କରି ଘଟଣାର ତଦନ୍ତ କରୁଛି ପୋଲିସ। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ପର୍ଯ୍ୟଟକଙ୍କ ମିଳିନି ପରିଚୟ। ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଲଗାତାର ଭାବେ ପୁରୀ ସମୁଦ୍ରରେ ଘଟୁଛି ଅଘଟଣ। ବିଧାନସଭା ବାହାରେ ଏସ୍ସିବି ପ୍ରସଙ୍ଗରେ ବିରୋଧୀଙ୍କ ଧାରଣା। ଲୋୟର ପିଏମ୍ଜିରେ ମିଳିତ ବିରୋଧୀ ଦଳ ପକ୍ଷରୁ ବିଶାଳ ବିକ୍ଷୋଭ। ସେପଟେ ବାରମ୍ବାର ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନବୀନ ନିବାସରେ କଟକର 9 ବିଜେଡି କର୍ପୋରେଟର। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 14 କର୍ପୋରେଟରଙ୍କୁ ହୋଇଥିଲା ଡାକରା। ଆସିନାହାନ୍ତି 5 ଜଣ। ପ୍ରଭାତ ବିଶ୍ୱାଳଙ୍କ ସହ ଏମାନଙ୍କର ହୋଇଥିଲା ବୈଠକ। ବିଜୁବାବୁଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ନିଶିକାନ୍ତ ଦୁବେଙ୍କ ଉପରେ ନବୀନଙ୍କ ଟିପ୍ପଣୀ। କହିଲେ ଦୁବେ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନିଅନ୍ତୁ। ଜବାବରେ ନିଶିକାନ୍ତ କହିଲେ କାହାକୁ ଆଘାତ ପହଞ୍ଚାଇବା ନଥିଲା ଉଦ୍ଦେଶ୍ୟ। ଆସନ୍ତାକାଲି ଶେଷ ହୋଇଯିବ ମଣ୍ଡି ଅବଧି। ଟୋକନ ଧରି ଧାନ ବିକିବାକୁ ଏବେ ବି ଅପେକ୍ଷା କରିଛନ୍ତି ହଜାର ହଜାର ଚାଷୀ। ସ୍ୱତନ୍ତ୍ର ମଣ୍ଡି ଖୋଲି ଧାନ କିଣିବାକୁ ନବନିର୍ମାଣ କୃଷକ ସଂଗଠନର ଦାବି। ଯାଜପୁରରେ ରାସ୍ତାରେ ଆଣ୍ଠେଇ ଚାଷୀଙ୍କ ପ୍ରତିବାଦ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ 1000 ପ୍ୟାକେଟ୍ ଗଞ୍ଜେଇ ଜବତ। ବଜାର ମୂଲ୍ୟ ପାଖାପାଖି 10 କୋଟି ଟଙ୍କା। ସୁବର୍ଣ୍ଣପୁର ବୁଢ଼ାରାଜା ଛକରେ ଧରିଲା ପୋଲିସ।